ଯାଯାବର।
ପିମ୍ପୁଡ଼ିଟି ତା ପିଠିରେ ଚିନି ଦାନାଟିଏ ବୋହି ବୋହି ଚାଲୁଥିଲା। ବାଟରେ ଝିଣ୍ଟିକାଟି ତାକୁ କହିଲା,
ପିମ୍ପୁଡ଼ି ଭାଇ, ଏ ଚିନି ଦାନାଟିକୁ ଖାଇ ଦଉନ, ୟାକୁ ବୋହି ବୋହିକି କୁଆଡ଼େ ନଉଛ?
ପିମ୍ପୁଡ଼ି କହିଲା, ୟାକୁ ମୁଁ ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ନଉଛି। ଆଗକୁ ବର୍ଷା ଆସୁଛି, ଏବେଠୁ ପରିଶ୍ରମ କରି ସଞ୍ଚୟ ନ କଲେ ସେତେବେଳକୁ ଖାଇବି କ'ଣ? ଏକଥା ଶୁଣି ଝିଣ୍ଟିକା କହିଲା,
କି ହୋ, ଆଉ କାଲି କିଏ ଦେଖିଛି? ହେଇଟି ମତେ ଦେଖ, ଖାଇ ପିଇ ପୁରା ମସ୍ତ ଅଛି, ଖେଳୁଛି, ବୁଲୁଛି ଆଉ ଡିଆଁ ମାରୁଛି। ଶୁଣ ପିମ୍ପୁଡ଼ି ଭାଇ, ଶାସ୍ତ୍ର କହୁଛି କଷ୍ଟେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ ଆଜି ମଉଜ କର, କାଲି କଥା କାଲି ବୁଝିବା, ନା କ'ଣ କହୁଛ?
ପିମ୍ପୁଡ଼ି କିନ୍ତୁ ଝିଣ୍ଟିକା କଥା ନ ଶୁଣି ତା ଚିନି ଦାନାକୁ ବୋହି ବୋହିକି ଚାଲିଲା। ବର୍ଷା ଆସିଲା। ପିମ୍ପୁଡ଼ି ତା ବସା ଭିତରେ ବସି ଚିନି ଦାନାକୁ ଖାଇବାକୁ ଲାଗିଲା। ପାଖରେ ଝିଣ୍ଟିକା ବସା। ଭୋକରେ ତା ପେଟ ଜଳୁଛି, ଶୁଖିକି କଣ୍ଟା ହୋଇଗଲାଣି, କେତେବେଳେ ପ୍ରାଣ ପଳେଇବ ଠିକ୍ ନାହିଁ। ସେ ପିମ୍ପୁଡ଼ି ବସାକୁ ଯାଇ କହିଲା,
ଏଇଟା କ'ଣ ଠିକ୍ ହେଉଛି? ନାଇଁ ନାଇଁ, ଏଇଟା କ'ଣ ଠିକ୍ ହେଉଛି? ମୁଁ ଏଠି ଭୋକରେ ସଡ଼ୁଛି ଆଉ ତୁମେ ଆନନ୍ଦରେ ଖାଇ ଚାଲିଛ। ଭୋକିଲା ଲୋକଙ୍କ ପାଇଁ ତୁମର ଟିକେ ଦୟା ମାୟା ନାହିଁ କିଓ?
ପିମ୍ପୁଡ଼ି ତା କଥା ନ ଶୁଣି କବାଟ ବନ୍ଦ କରିଦେଲା। ଝିଣ୍ଟିକା କିନ୍ତୁ ନଛୋଡ଼ ବନ୍ଦା। ସେ ଆଉ ଦୁଇ ଚାରି ଜଣ ଝିଣ୍ଟିକାକୁ ଡାକି ପିମ୍ପୁଡ଼ି ବସା ଆଗରେ ଧାରଣା ଦେଇଦେଲା। ଆଜ ତକ୍, ଏନ୍ଡିଟିଭି, ବିବିସି ଓ କନକ ନ୍ୟୁଜ୍ ଆଦି ଦେଶ ବିଦେଶର ପ୍ରମୁଖ ଟିଭି ଚ୍ୟାନେଲମାନେ ଝିଣ୍ଟିକାମାନଙ୍କର ଏପରି ସାମାଜିକ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଲଢ଼େଇର ସିଧା ପ୍ରସାରଣ ଆରମ୍ଭ କରିଦେଲେ। ନମସ୍କାର, ମୁଁ ବନ ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ନ୍ୟୁଜ୍। ଆଜିର ବଡ଼ ଖବର ଉପରେ ନଜର ପକାଇବା। ପିମ୍ପୁଡ଼ି ଓ ଝିଣ୍ଟିକାଙ୍କ ମଧ୍ୟରେ ବଡ଼ ଧରଣର ଲଢ଼େଇ। ସେପଟେ ଦୁଇ ଚାରିଟା ଝିଣ୍ଟିକାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଏ। ଚାରିଆଡ଼େ ଚହଳ ପଡ଼ିଗଲା। ଦୁଇ ଚାରିଟା ଝିଣ୍ଟିକାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଏହାର ପ୍ରତିକାର କରିବାକୁ ଆଗେଇ ଆସିଲେ। ମେଧା ପାଟେକର ତାଙ୍କ ଝୁଲା ବ୍ୟାଗ୍ ଧରି ଘଟଣାସ୍ଥଳରେ ପହଞ୍ଚିଗଲେ। ତାଙ୍କୁ ଦେଖି ଝିଣ୍ଟିକାମାନେ ଆହୁରି ଉତ୍ସାହିତ ହୋଇପଡ଼ିଲେ। ଦି ଚାରିଟା ତାଙ୍କ ଶାଢ଼ୀକାନି ଉପରେ ବସି ଏକତା ଜିନ୍ଦାବାଦ, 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 ଜିନ୍ଦାବାଦ ବୋଲି ଚିତ୍କାର କରିବାକୁ ଲାଗିଲେ। ମେଧା ପାଟେକରଙ୍କ ବିବୃତି ପ୍ରକାଶ ପାଇବା ପରେ ସାରା ପୃଥିବୀର ପ୍ରେସ୍ ରିପୋର୍ଟରମାନେ ଘଟଣାସ୍ଥଳକୁ ଦୌଡ଼ିଲେ। ଅରୁନ୍ଧତୀ ରାୟ ଏହି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଦୀର୍ଘ 30 ପୃଷ୍ଠାର ଏକ ସର୍ଭେ ଆଉଟଲୁକ୍ ମାଗାଜିନରେ ପ୍ରକାଶ କଲେ। ମାୟାବତୀ ଝିଣ୍ଟିକାକୁ ଏକ ଦଳିତ ଜାତି ବୋଲି ଘୋଷଣା କରି ଏହାର କିଛି ପ୍ରତିକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମନେଷ୍ଟି ଇଣ୍ଟରନ୍ୟାସନାଲଠୁ ନେଇ କୋଫି ଆନନ ପର୍ଯ୍ୟନ୍ତ ସମସ୍ତେ ଦଳିତ ଝିଣ୍ଟିକାମାନଙ୍କର ଦୁର୍ଦ୍ଦଶା ପ୍ରତି ସମବେଦନା ପ୍ରକାଶ କଲେ। ପଶ୍ଚିମବଙ୍ଗର ଝିଣ୍ଟିକାମାନେ ଏହାକୁ ସମର୍ଥନ ଜଣାଇ 24 ଘଣ୍ଟିଆ ବଙ୍ଗଳା ବନ୍ଦ ଆହ୍ୱାନ ଦେଲେ। କେରଳ ସରକାର ପିମ୍ପୁଡ଼ିମାନଙ୍କର ଏହି ମହଜୁଦକାରୀ ମନୋବୃତ୍ତି ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା କଲେ। ମମତା ବାନାର୍ଜୀ ଏମାନଙ୍କୁ ସମବେଦନା ଜଣାଇ କଲିକତାରୁ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଦେଲେ ଓ ତା ନାମ ଝିଣ୍ଟିକା ରଥ ରଖିଦେଲେ। ସମସ୍ତେ ଝିଣ୍ଟିକାକୁ ସମବେଦନା ଜଣାଉଥିବା ବେଳେ ପିମ୍ପୁଡ଼ିକୁ ଜଣେ ନିଷ୍ଠୁର ଅତ୍ୟାଚାରୀ ଓ ମହଜୁଦକାରୀ ବୋଲି ଚିତ୍ରଣ କଲେ। ତାର ଆଦର୍ଶ ଓ ରାତିଦିନ ନିରବଚ୍ଛିନ୍ନ ଅକ୍ଳାନ୍ତ ପରିଶ୍ରମକୁ କେହି ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ସମସ୍ତେ ତାଙ୍କୁ ଛି ଛି କଲେ ଆଉ ଦୁର୍ବଳ, ନିଷ୍ପେଷିତ, ଅବହେଳିତ ଝିଣ୍ଟିକା ପାଇଁ କାନ୍ଦିବାକୁ ଲାଗିଲେ।